ନମସ୍କାର, ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ରୋଗ ଉପଚାର। 1 ନମ୍ବର, ସକାଳୁ ଉଠି ମାଠିଆ ପାଣି ପିଇବା ଦ୍ୱାରା ଆଖି ଓ ହାର୍ଟ ସୁସ୍ଥ ରହିଥାଏ। 2 ନମ୍ବର, ଥଣ୍ଡା କାଶ ଓ ଇନଫେକ୍ସନ୍ ସହିତ ବି ଲଢ଼ିଥାଏ କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡା ଦ୍ୱାରା ଖାଇଲେ ଏସବୁ ଲାଭ ହୋଇଥାଏ। 3 ନମ୍ବର, କ୍ଳାନ୍ତିରୁ ଉପଶମ ଦିଏ ମାଠିଆ ପାଣି। ମାଠିଆ ପାଣି ପିଇବା ଦ୍ୱାରା କ୍ଳାନ୍ତି ଦୂର ହୋଇଥାଏ। 4 ନମ୍ବର, ଲିଭରକୁ ସୁସ୍ଥ ରଖିବାରେ କଞ୍ଚା ଅମୃତଭଣ୍ଡା ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ କଞ୍ଚା ଅମୃତଭଣ୍ଡା ପ୍ରତିଦିନ ଖାଇବା ଉଚିତ। 5 ନମ୍ବର, କଞ୍ଚା ଅମୃତଭଣ୍ଡା ଆମ ଶରୀର ପାଇଁ ଖୁବ୍ ହିତକାରୀ ଅଟେ। 6 ନମ୍ବର, କୋଷ୍ଠକାଠିନ୍ୟର ଶିକାର ହୋଇଥିବେ ତେବେ ସେମାନେ ନିଶ୍ଚିତ ଭାବେ କଞ୍ଚା ଅମୃତଭଣ୍ଡା ଖାଇବା ଉଚିତ। 7 ନମ୍ବର, ଜଣେ ବ୍ୟକ୍ତି ଭବିଷ୍ୟତ ପାଇଁ ସର୍ବଦା ଟଙ୍କା ସଞ୍ଚୟ କରିବା ଉଚିତ। 8 ନମ୍ବର, ଏହି ସଞ୍ଚୟ ଆପଣଙ୍କୁ ଜୀବନରେ ଖରାପ ପରିସ୍ଥିତିରେ ସାହାଯ୍ୟ କରିବ। 9 ନମ୍ବର, ବେସନରେ ଦହି ମିଶାଇ ଆଖି ତଳ କଳା ପଡ଼ିଥିବା ସ୍ଥାନରେ ଲଗାଇ 5ରୁ 10 ମିନିଟ୍ ରଖିବା ପରେ ଧୋଇଦେବେ। ପ୍ରତିଦିନ ଏହା କରିବା ଦ୍ୱାରା ଧୀରେ ଧୀରେ କଳା ଦାଗ ଦୂର ହୋଇଯାଇଥାଏ। 10 ନମ୍ବର, ନିଜର ଦୁର୍ବଳତା ବିଷୟରେ କାହାକୁ କୁହନ୍ତୁ ନାହିଁ। ସାଧାରଣତଃ ଲୋକମାନେ ସେମାନଙ୍କ ଦୁର୍ବଳତାକୁ ସେମାନଙ୍କର ନିକଟତମ ଲୋକଙ୍କୁ କହିଥାନ୍ତି, ଯାହା କେବଳ ଦୁଃଖର କାରଣ ହୋଇଥାଏ। ତେଣୁ କେବେ ବି ନିଜର ଦୁର୍ବଳତା ଏବଂ ନିଜର ଗୁପ୍ତ କଥା ଅନ୍ୟକୁ ପ୍ରକାଶ କରନ୍ତୁ ନାହିଁ। 11 ନମ୍ବର, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ, ତେବେ ଖାଦ୍ୟ ଖାଇବା ପରେ ଆପଣଙ୍କୁ ଶୁଖିଲା ନଡ଼ିଆ ଖାଇବା ଆବଶ୍ୟକ। ଏହା ଖାଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଯାଇଥାଏ। 12 ନମ୍ବର, ଖରାରୁ ଆସିବା ପରେ ସାଙ୍ଗେ ସାଙ୍ଗେ ଆଖି ତଳେ ବରଫ ଘଷିବା ଦ୍ୱାରା କଳା ଦାଗ ଦୂର ହୋଇଯାଇଥାଏ। 13 ନମ୍ବର, ଜହ୍ନି ପେଟ ପାଇଁ ବହୁତ ଲାଭଦାୟକ। ସପ୍ତାହରେ 2 ଥର ଜହ୍ନି ଖାଇବା ଦ୍ୱାରା ପେଟ ସଫା ହୋଇ ରହିଥାଏ ଏବଂ ଚେହେରାରେ କୌଣସି ଚର୍ମଜନିତ ସମସ୍ୟା ଦେଖା ଦେଇନଥାଏ। ତେଣୁ ପ୍ରତିଦିନ ଜହ୍ନି ଖାଇବା ଉଚିତ। 14 ନମ୍ବର, ଜହ୍ନି ଇନସୁଲିନକୁ ନିୟନ୍ତ୍ରଣ କରେ, ଯେଉଁ କାରଣରୁ ରକ୍ତରେ ଶର୍କରା ସ୍ତର ମଧ୍ୟ ସନ୍ତୁଳିତ କରିଥାଏ। ତେଣୁ ସୁଗାର ଥିବା ଲୋକ ଜହ୍ନି ଖାଇବା ଉଚିତ। 15 ନମ୍ବର, ଗୋଲମରିଚ ଦାନ୍ତ ବିନ୍ଧା ଯନ୍ତ୍ରଣାରୁ ଆରାମ ଦେଇଥାଏ। ଏହାକୁ ସେବନ କରିବା ଦ୍ୱାରା ଦାନ୍ତ ବିନ୍ଧା ସମସ୍ୟା ଦୂର ହୋଇଯାଇଥାଏ। 16 ନମ୍ବର, ମିଥୁନ ରାଶି ଲୋକଙ୍କ ପାଇଁ ଘରର ଉତ୍ତର ଦିଗରେ ଟଙ୍କା ରଖିବା ସବୁଠାରୁ ଲାଭଦାୟକ ହୋଇଥାଏ। ଏଠାରେ ତମ୍ବା ଜିନିଷ ରଖିବାକୁ ଭୁଲରେ ରଖନ୍ତୁ ନାହିଁ। 17 ନମ୍ବର, କର୍କଟ ରାଶିର ଲୋକଙ୍କ ପାଇଁ ଘରର ଅଗ୍ନି କୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବରେ ଟଙ୍କା ରଖିବା ଭଲ। ଆପଣ ଟଙ୍କା ବଦଳରେ ରୂପା ଜିନିଷ ରଖିପାରିବେ। 18 ନମ୍ବର, କନ୍ୟା ରାଶି। କନ୍ୟା ରାଶି ଆପଣ ଘରର ଦକ୍ଷିଣ ପଶ୍ଚିମ କୋଣରେ ଟଙ୍କା ରଖିବା ଉଚିତ। ଆପଣ ଏଠାରେ ଯେକୌଣସି ରୂପା ଆଇଟମ୍ ରଖିପାରିବେ। 19 ନମ୍ବର, ଧନୁ ରାଶିର ଲୋକମାନେ ଆଗ୍ନେୟଗିରି କୋଣରେ ଅର୍ଥାତ୍ ଦକ୍ଷିଣ ପୂର୍ବରେ ଟଙ୍କା ରଖିବା ପାଇଁ ଏକ ଲକର୍ କିମ୍ବା ଆଲମାରି ତିଆରି କରନ୍ତୁ। 20 ନମ୍ବର, ବୃଷ ରାଶି ଲୋକମାନେ ଆପଣ ଘରର ପୂର୍ବ ଦିଗରେ ଟଙ୍କା ରଖିପାରିବେ। ଯେଉଁଠାରେ ଆପଣଙ୍କର ଟଙ୍କା ରଖନ୍ତି ସେହି ସ୍ଥାନରେ ପିତ୍ତଳ କିମ୍ବା ସୁନା ଜିନିଷ ରଖିବାକୁ ଭୁଲନ୍ତୁ ନାହିଁ। 21 ନମ୍ବର, ଯେହେତୁ ମାଠିଆ ମାଟିରେ ପ୍ରସ୍ତୁତ ହୋଇଥାଏ, ତେଣୁ ଏହା ଜୀବାଣୁନାଶକ। ମାଠିଆ ପାଣି ପିଇବା ଦ୍ୱାରା ଅଜୀର୍ଣ୍ଣ ସମସ୍ୟା ଅନେକାଂଶରେ ଦୂର ହୋଇଯାଇଥାଏ। 22 ନମ୍ବର, ପ୍ରତିଦିନ ସକାଳୁ ଖାଲି ପେଟରେ ଗୋଲମରିଚ ସେବନ କରିବା ଦ୍ୱାରା ଏହା ପୁରା ଶରୀରର ରକ୍ତ ପ୍ରବାହକୁ ନମ୍ର କରିଥାଏ। ତେଣୁ ପ୍ରତିଦିନ ସକାଳେ ଗୋଲମରିଚ ସେବନ କରନ୍ତୁ। 23 ନମ୍ବର, ଦାନ୍ତ ବିନ୍ଧା। ଦାନ୍ତ ବିନ୍ଧା ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ସକାଳୁ ଗୋଲମରିଚ, ଲୁଣ, ଲବଙ୍ଗ ତେଲ ମିଶାଇ କୁଳୁ କୁଳୁ କରନ୍ତୁ। ଏହାଦ୍ୱାରା କିଛି ସମୟ ମଧ୍ୟରେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯାଇଥାଏ। 24 ନମ୍ବର, ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସମୟରେ ଜଳରେ ଲାଲ ରଙ୍ଗର ସିନ୍ଦୁର ମିଶାଇବା ଉଚିତ। ଏହା ସୂର୍ଯ୍ୟଙ୍କର ଅତି ପ୍ରିୟ ଅଟେ। ତେଣୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କଲାବେଳେ ଏସବୁ ବିଷୟରେ ଧ୍ୟାନ ଦେବା ଉଚିତ। 25 ନମ୍ବର, ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କର ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। 26 ନମ୍ବର, ରବିବାର ବ୍ରତରେ ଲୁଣ ବ୍ୟବହାର କରିବା ଉଚିତ ନୁହେଁ ବା ଲୁଣ ଖାଆନ୍ତୁ ନାହିଁ। 27 ନମ୍ବର, ରସୁଣରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଜୀବାଣୁକୁ ମାରିଦେଇଥାଏ, ଯାହା ପିମ୍ପଲ ସୃଷ୍ଟି କରିଥାଏ ଏବଂ ଚର୍ମକୁ ଚମକାଇବାରେ ସାହାଯ୍ୟ କରିଥାଏ। 28 ନମ୍ବର, ଯଦି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୁଏ କିମ୍ବା ଆପଣଙ୍କ ପ୍ରାୟତଃ ଥଣ୍ଡା, କାଶ ଏବଂ ସଂକ୍ରମଣର ଶିକାର ହୁଅନ୍ତି, ତେବେ ଆପଣଙ୍କୁ ଖାଦ୍ୟରେ ରସୁଣ ଖାଇବା ଉଚିତ। 29 ନମ୍ବର, ସକାଳୁ ଯୋଗ ଧ୍ୟାନ କଲେ ଶରୀରର ପାଇଁ ଲାଭଦାୟକ ହୋଇଥାଏ। ଶାନ୍ତ ଏବଂ ଚାପମୁକ୍ତ କରିବା ଦ୍ୱାରା ରହିବା ଦ୍ୱାରା ପାଚନ ପ୍ରକ୍ରିୟା ସଠିକ୍ ହୋଇଥାଏ। 30 ନମ୍ବର, ଯେଉଁ ଲୋକମାନଙ୍କୁ ପ୍ରାୟତଃ ଥକା ଲାଗେ, ତାଙ୍କୁ ସକାଳେ ଖାଲି ପେଟରେ ଉଷୁମ ପାଣି ସହ 2-3 ଗୋଲମରିଚ ସେବନ କରିବା ଉଚିତ। ଏହାଦ୍ୱାରା ଆପଣଙ୍କର ମନ ଭଲ ରହିବା ସହିତ ଆପଣଙ୍କୁ ଥକା ଲାଗିବ ନାହିଁ। 31 ନମ୍ବର, ପିଜୁଳି ପତ୍ର। ପିଜୁଳି ପତ୍ରରେ ଭିଟାମିନ୍ ଏ ପ୍ରଚୁର ପରିମାଣରେ ଥାଏ। ଏହି ପତ୍ର ଖାଇଲେ ଆଖି ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। 32 ନମ୍ବର, ଡେଙ୍ଗୁ। ଡେଙ୍ଗୁ ସମୟରେ ପିଜୁଳି ପତ୍ରକୁ ଖାଇଲେ ଏହି ରୋଗ ଭଲ ହୋଇଯାଇଥାଏ। 33 ନମ୍ବର, ସାପ କାମୁଡ଼ିଲେ ସାପ ବିଷାକ୍ତ କି ନୁହେଁ ବୋଲି ଆପଣ ବିଶ୍ୱାସ କରନ୍ତୁ କି ନାହିଁ, କିନ୍ତୁ ତୁରନ୍ତ ଚିକିତ୍ସା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଟିଭେନମ୍ ଆବଶ୍ୟକ ହୋଇପାରେ ଏବଂ କେବଳ ସ୍ୱାସ୍ଥ୍ୟ ସେବା ବୃତ୍ତିଗତ ଉପଯୁକ୍ତ ଚିକିତ୍ସା ନିର୍ଣ୍ଣୟ କରିପାରିବ। ତେଣୁ ସାପ କାମୁଡ଼ିଲେ ବହୁତ ଜଲ୍ଦି ଡକ୍ଟରଙ୍କ କତିକି ଯାଇକି ଚିକିତ୍ସା କରିବା ଆବଶ୍ୟକ। 34 ନମ୍ବର, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଥିଲେ କଳା ହଳଦୀର ପତ୍ରକୁ ଚୋବାଇ ଖାଇଲେ ପେଟ ସମସ୍ୟା ଦୂର ହୋଇଯାଇଥାଏ। 35 ନମ୍ବର, କଳା ହଳଦୀ ପେଟ ସମସ୍ୟା, ଅଲସର, କୋଲନ୍ କ୍ୟାନ୍ସର, ଫୁସଫୁସ ଜନିତ ରୋଗକୁ ଦୂର କରିବାରେ ଏହା ସହାୟକ ହୋଇଥାଏ।